ଭାଇ, ଏ ଭାଇ, ଉଠ ନା, କେତେ ସମୟ ହେଲାଣି? ଭାଇ, ଉଠୁନୁ, କେତେ ସମୟ ହେଲାଣି? ଏ ଉଠୁ, ଉଠୁ, କେତେ ସମୟ ହେଇଗଲାଣି? ଉଠୁ ଭାଇ, ଏଇ ଉଠୁନୁ। ତୁ ତାହେଲେ ଏମିତି ଶୁଣିବୁନୁ ନୁହଁ? ହଉ ରହ, ତତେ ମୁଁ ଆଜି ମଜା ଚଖଉଛି। ଭାଇ, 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 ତ ଆଖି କଣ ହେଲା? ଭାଇ, କଣ ହେଲା କି?
କଣ ହେଲା? କଣ ହେଲା?
ମୋ କାନ ଛାଡୁ କହୁଛି ଭାଇ, ମୋ କାନ ଛାଡୁ କହୁଛି।
ଜମା ଛାଡ଼ିବିନି। ଆଜିକାଲି ତୁ ଭାରି ଦୁଷ୍ଟ ହେଇଗଲୁଣି।
ଛାଡ଼ କହୁଛି, ଯଦି ନ ଛାଡ଼ିବୁ ତାହେଲେ ଆଜି ଫେସବୁକରେ ତୋ କଥା ମୁଁ ପୋଷ୍ଟ କରିଦେବି କହିଦଉଛି।
କୋଉ କଥା?
କୋଉ କଥା? ପାର୍କରେ ଯୋଉ ସେଲଫି ନେଇଥିଲୁ ଆଉ ସେଠି ଯୋଉ ବୁଲୁଥିଲୁ, ସେଇ କଥା।
କଥା? ହଉ ହଉ ହଉ।
ସୁନା ଭଉଣୀ ମୋର ଜାନି ଋଷି, ରାକ୍ଷୀ ବାନ୍ଧି ଦେ ହସି, ମୋ ପାଖରେ ବସି ଆଲୋ ଗେଲି। ସବୁ କଥା ତୋର ମାନିବି, ଯାହା ତୁ କହିବୁ ଶୁଣିବି, ମଥା ଛୁଇଁ କଥା ଦେଲି। ସବୁ କଥା ତୋର ମାନିବି, ଯାହା ତୁ କହିବୁ ଶୁଣିବି, ମଥା ଛୁଇଁ କଥା ଦେଲି। ହୋ ହୋ ହୋ, ଲା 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 ଲା, ହୋ ହୋ ହୋ, ଲା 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 ଲା।
କଥା ହେବିନି ମୁଁ ଜମା ତୋ ସାଥିରେ, ମୋର କଟି ଦେଖାଣିଆ ଭାବ ଥାଉ, ମାରନା ତୁ ପଟି। ମନ ଭୁଲେଇ ଖାଲି କଥା କହୁ, କେତେ ମାରି ଭାଉ, ହେଲେ ଠକି ଦିଅ ମତେ ଖାଲି। ଦୂରରୁ ତତେ ମୁଁ ଚିହ୍ନିଛି, ପଛ କଥା ମନେ ରଖିଛି, ଯାଇନି ମୁଁ କିଛି ଭୁଲି।
ସବୁ କଥା ତୋର ମାନିବି, ଯାହା ତୁ କହିବୁ ଶୁଣିବି, ମଥା ଛୁଇଁ କଥା ଦେଲି।
ମୋ ସାଥିରେ ଥିଲେ ତୁହି, ଡର ଜମା ମତେ ଲାଗେ ନାହିଁ।
ତୋ ସାଙ୍ଗରେ ଥିବି ରହି ସବୁ ଜନ୍ମେ ତୋର ଭାଇ ହୋଇ। ହୋ ହୋ ହୋ, ଲା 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 ଲା, ହୋ ହୋ ହୋ, ଲା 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 ଲା।
ଏଥର କହିବି ଯାହା ସବୁ ଆଣିଦବୁ ମତେ, ଭଣ୍ଡେଇ ଦବୁ ତୁ ଯଦି କଥା ହେବିନି ତୋ ସାଥେ। ଗୋଟିଏରେ ଗୋଟେ ଭାଇ ମୋର କରି।
ଭାଇ କଥା ତୋର।
ଶାଶୁ ଘର ମତେ ପର, ବାପ ଘର ମୋ ପାଇଁ ମନ୍ଦିର।
ହୋ ହୋ ହୋ, ଲା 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 ଲା, ହୋ ହୋ ହୋ, ଲା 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 ଲା। ବିଧିର ବିଧାନ କହେ ଝିଅ ଅଟେ ପରଧନ, ଦୁଇ ଦିନର କୁଣିଆ ବାପ ଘର ରୂପା ଜହ୍ନ।
ରାକ୍ଷୀ ବାନ୍ଧିଛି ମୋର, ରଖିବୁ ମାନ, ଲୋଡ଼ା ନାହିଁ ଧନ, ତୁମର ପରାଣ ମୁଁ ତ ଗେହ୍ଲି।
ସବୁ କଥା ତୋର ମାନିବି, ଯାହା ତୁ କହିବୁ ଶୁଣିବି, ମଥା ଛୁଇଁ କଥା ଦେଲି।
ଦୂରରୁ ତତେ ମୁଁ ଚିହ୍ନିଛି, ପଛ କଥା ମନେ ରଖିଛି, ଯାଇନି ମୁଁ କିଛି ଭୁଲି।
ରାନୀର ଡ୍ରେସଟା ସଫା କରିବାଟା ଭୁଲି ଯାଇଛି ଆଉ।
ଭାଇ, ମୁଁ କହିକି ଯାଇଥିଲା ମୋ ଡ୍ରେସ୍ ସଫା କରିବା ପାଇଁ, କ'ଣ ପାଇଁ ସେମାନେ ସଫା କରୁନାହାନ୍ତି?
ତୁ କ'ଣ ମହାରାଣୀ, ତୋ ଡ୍ରେସ୍ ଆଉ କିଏ ସଫା କରିବ? ଆଜିଠୁ ଚାକରାଣୀ ଆସିବନି, ତୋ ନିଜ ଡ୍ରେସ୍ ତୁ ନିଜେ ହିଁ ସଫା କରିବୁ।
କ'ଣ କହିଲୁ? ମୋ ଡ୍ରେସ୍ ମୁଁ ସଫା କରିବି? ମୁଁ କ'ଣ ଚାକରାଣୀ? ହଉ ଠିକ୍ ଅଛି, ରହ, ଆଜି ଫେସବୁକରେ ସେଇଟାକୁ ପୋଷ୍ଟ କରୁଛି।
ହଉ ହଉ, ତୁ କୋଚିଂରୁ ଫେରିଲା ବେଳକୁ ତୋ ଡ୍ରେସ୍ ସଫା ହେଇଯାଇଥିବ, ହେଲା?
ହଁ, ଏ ପର୍ଯ୍ୟନ୍ତ ସଫା ହେଇପାରିଲାନି, ମୁଁ ଫେରିଲା ବେଳକୁ ସଫା ହେଇଥିବ।
ଆରେ, ସେ ମୋତେ କାଲି ପାର୍କକୁ ଡାକିଥିଲା, ଏପଟେ ମୋ ବାଇକ୍ଟା ଖରାପ ହେଇଯାଇଛି। କ'ଣ କରିବି, କ'ଣ କରିବି, କ'ଣ କରିବି? ଆଇଡ଼ିଆ।
ଏଇ, ତୁ ଏଠି କ'ଣ କରୁଥିଲୁ? ହଁ, ମୋ ସ୍କୁଟିରୁ ତୁ ପ୍ରେସର ଖୋଲୁ ନା?
ଆରେ, ଏଇଟା କ'ଣ ପ୍ରେସର ଖୋଲୁଥିଲି? ଏହାପରେ ପ୍ରେସର ଚେକ୍ କରୁଥିଲି। ମୋ ଭଉଣୀ ରାସ୍ତାରେ ଯାଉଥିବ, କାଲି ପଙ୍କଚର ହେଇଯିବ ତ ମୋ ଭଉଣୀ କଷ୍ଟ ପାଇବ ନା।
ଆଚ୍ଛା, ସେଇଥିପାଇଁ। ସତ କହ, ମୋ ଗାଡ଼ିରୁ ପ୍ରେସର କ'ଣ ପାଇଁ ଖୋଲୁଥିଲୁ? ନହେଲେ
କହୁଛି, କହୁଛି।
ତୁ ଜାଣିଛୁ, ମୋ ସାଙ୍ଗର ଦେହ ବହୁତ ଖରାପ, ତାକୁ ନେଇକି ଟିକେ ହସ୍ପିଟାଲ ଯାଇଥାନ୍ତି।
ଆଚ୍ଛା, ମୋ ଗାଡ଼ିରେ ପ୍ରେସର ନାହିଁ ବୋଲି ମୁଁ କଲେଜକୁ ଚାଲି ଚାଲିକି ଯାଇ, ଆଉ ତାପରେ ତୁ ଗାଡ଼ିରେ ପ୍ରେସର ଦେଇକି ଗାଡ଼ି ନେଇକି ଯାଇଥାନ୍ତୁ, ନୁହଁ?
ଆରେ, ମୋ ବାଇକ୍ଟା ଖରାପ ହେଇଛି ବୋଲି ତୋ ବାଇକ୍ ନେଇକି ଯାଇଥାନ୍ତି।
ନା, ମୁଁ ଦେବିନି।
ଦେ ନା, ପ୍ଲିଜ୍।
ମୁଁ ମନା କଲା, ଦେବିନି ସ୍କୁଟି। ଠିକ ଅଛି, ତୁ ଯଦି ମାଗୁଛୁ ତାହେଲେ ମୁଁ ସ୍କୁଟି ଦଉଛି, କିନ୍ତୁ ହଁ, ମୋ ସ୍କୁଟିରେ ଯେମିତି ଟିକେ ବି ଦାଗ ନ ଲାଗେ, ନହେଲେ ତୋତେ। ଠିକ ଅଛି, ନେ ସ୍କୁଟି।
ମୋ ଭଉଣୀକୁ ମାରିବା ପାଇଁ ତୋର ସାହସ ହେଲା କେମିତି?
ଇଏ ମୋ ଜୀବନ, ତାକୁ ମାରିବା ତ ଦୂରର କଥା, ତା ଦେହରେ ଯଦି ଟିପଟିଏ ବି ଲାଗିଛି, ସେଇଦିନ ଏ ରାହୁଲର ଅସଲି ରୂପ ଦେଖିବୁ।
ଏ, ତୋ ଭଳିଆ ମୁଁ ବହୁତ ଦେଖିଛି। ତୋ ଭଉଣୀ ତ ନିଶ୍ଚୟ ମରିବ। ତୋ ଭଉଣୀର ମରିବା ଦେଖି ତୁ ବି ମରି ମରି ବଞ୍ଚିବୁ।
କିନ୍ତୁ
ମୁଁ ବଞ୍ଚିଥିବା ଯାଏ ତାହା କେବେ ବି ହେବାକୁ ଦେବିନି। ଛାଇ ପରି ତା ପାଖେ ପାଖେ ରହିବି।
ମା ରାଣୀ, ତୁ ଏଠି?
ହଁ ମଉସା, ମୁଁ ଘର ଛାଡ଼ି ଚାଲି ଆସିଛି।
ଭାଇ ସାଥିରେ କ'ଣ ଝଗଡ଼ା ହେଲା କି?
ମୋର ଭାଇ ଫାଇ କେହି ନାହାନ୍ତି, ସେଇଟା ଗୋଟେ ରାକ୍ଷସ, ତା ନାଁ ମୁଁ ପାଟିରେ ଧରିବା ପାଇଁ ଚାହୁଁନି।
ଠିକ ଅଛି। ଆରେ ମା, ଏଠି ବସ। ଆରେ ମା ରାଣୀ, ଭାଇ ଭଉଣୀଙ୍କ ମଧ୍ୟରେ ଛୋଟ ମୋଟ ଝଗଡ଼ା ହୁଏ, ସେଇ କଥାରେ ଘର ଛାଡ଼ି ଆସିବାଟା କ'ଣ ଠିକ୍? ତୁ ଜାଣିଛୁ ରାଣୀ, ତମେ ଦି ଭାଇ ଭଉଣୀ ଛୋଟ ଛୋଟ ଥିଲ, ତମ ମା ବାପା ଛାଡ଼ି ଚାଲିଗଲେ। ଆଜି ଏଡ଼ିକିଟିଏରୁ ଏଡ଼ିକିଟିଏ ହେଲୁ, ତୋ ପାଇଁ ତୋ ଭାଇ କ'ଣ ନ କରିଛି? ସେ ପାଠ ନ ପଢ଼ି ତୋତେ ପାଠ ପଢ଼େଇଛି। ଆଜି ଯେଉଁ ଘର ଦ୍ୱାର ବ୍ୟାଙ୍କ ବାଲାନ୍ସ ଯାହା ଦେଖୁଛୁ, ତାହାରି ପରିଶ୍ରମ। ୟା ଘର ତା ଘର ଯାଇ ସେ କାମ କରୁଥିଲା ଖାସ୍ ତୋରି ପାଇଁ। କେମିତି ମୋ ଭଉଣୀ ଭଲ ପାଠ ପଢ଼ି ଭଲ ମଣିଷଟିଏ ହେବ, ସବୁବେଳେ ସେଇ କଥା ଚିନ୍ତା କରେ। ଆଜିର ଏଇ ଧନ ସମ୍ପତ୍ତିର ମାଲିକ କିଏ ଜାଣିଛୁ?
କିଏ ମଉସା?
ତୁ। ତୋ ପାଇଁ ତୋ ଭାଇ ଯାହା କରିଛି କାହା ଭାଇ ବି କରିନଥିବ। ଆଜି ବି ତୋ ସାଥିରେ ଯେଉଁ ଝଗଡ଼ା କରିଛି, ସେଥିରେ ତୋର ନିଶ୍ଚୟ ଭଲ ଥିବ ମା।
ମଉସା, ଆମେ ଭାଇ ଭଉଣୀ ଦି ଜଣ ଗୋଟିଏ ଛାତ ତଳେ ରହୁଛୁ ସତ, ହେଲେ ଆଜି ପର୍ଯ୍ୟନ୍ତ ମୋ ଭାଇକୁ ମୁଁ ଠିକ୍ସେ ଚିହ୍ନି ପାରିଲିନି।
ତୋ କାମ କ'ଣ ସବୁ ତୋ ଚାକର ଚାକରାଣୀ କରନ୍ତି ବୋଲି ଭାବିଛୁ? ନା ମା ନା, ତୋ ଭାଇ ସବୁ କାମ କରେ।
ମୋର ଭୁଲ ହେଇଯାଇଛି ମଉସା, ମୋ ଭାଇକୁ ମୁଁ କେମିତି କ୍ଷମା ମାଗିବି ମୁଁ ନିଜେ ବି ଜାଣିପାରୁନି।
ଯା ମା ଯା, ସେ କିଛି କହିବନି। ତୁ ଭୁଲ ମାଗିଲେ ସେ ନିଶ୍ଚୟ ତୋତେ କ୍ଷମା କରିଦେବ।
ଠିକ ଅଛି ମଉସା, ମୁଁ ଏବେ ଆସୁଛି।
ହଁ।
ଭୁଲ ହେଇଯାଇଛି। କାନ ଧରୁଛି, ଘର ଛାଡ଼ିକି ମୁଁ ଆଉ କେବେ ବି ଯିବିନି। ପ୍ଲିଜ୍ ଭାଇ, ତୁ ମୋତେ ଏ ଗୋଟିଏ ଥର କ୍ଷମା କରିଦେ। ମୁଁ ମାନୁଛି ମୁଁ ଭୁଲ କରିଦେଇଛି, ସେଇଥିପାଇଁ ତୁ ରାଗିକି ଆସି ଏଇଠି ଶୋଇଛୁ ନା? କାନ ଧରୁଛି, ଏ ଗୋଟିଏ ଥର କ୍ଷମା କରିଦେ। ଭାଇ, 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 ଏଇ ଉଠ, ଭାଇ, ଭାଇ, ଭାଇ।
ଭାଇ ନାହିଁ ଆଜି ପାଖରେ, ବଞ୍ଚିବି କେମିତି ମୁହିଁରେ? ସାହା ମୋର କେହି ନାହିଁ। ଭାଇ ନାହିଁ ଆଜି ପାଖରେ, ବଞ୍ଚିବି କେମିତି ମୁହିଁରେ? ସାହା ମୋର କେହି ନାହିଁ।
ରାନୀ, ରାନୀ, ଆଜି ସିନା ତୋ ପାଖରେ ରାହୁଲ ନାହିଁ, ଆମେ କ'ଣ ତୋ ଭାଇ ନୁହେଁ? ଦେଖ, ଆମେ ସମସ୍ତେ ତୋ ପାଖରେ ଅଛୁ।
ତୁ ପରା ଆମ ଗେଲା ଭଉଣୀରେ। ହଁ ରାନୀ, ବିକାଶ ଭାଇ ବି ଠିକ କହୁଛନ୍ତି।